ଉଚ୍ଚତା ବିବାଦ ପ୍ରସଙ୍ଗ ହାଇକୋର୍ଟରେ ମାମଲାର ଶୁଣାଣି ଶେଷ। ଆସନ୍ତାକାଲି ରାୟ ଶୁଣାଇବେ କୋର୍ଟ।
ତେବେ ବାଲୁ ବଜାର ପୂଜା କମିଟି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପାର୍ବଣରେ ମା ଦୂର୍ଗା ଙ୍କ ମୂର୍ତ୍ତି ଉଚ୍ଚତା ଆବଦ୍ଧ ପୂଜା ନେଇ ଆଜି ଶେଷ ହୋଇଛି ପୁନର୍ବିଚାର ସମୟ। ପ୍ରତିକ୍ରିୟା ରଖିଛନ୍ତି ପୂଜା କମିଟି ସଂପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ।
ଆଜି ସନ୍ଧ୍ୟା ଯାଏଁ ଅପେକ୍ଷା କରିବା କୁ ପଡ଼ିବ। ଶାନ୍ତି କମିଟି ଓ ପୂଜା କମିଟିର ଏକ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କଣ କହୁଛନ୍ତି ତାକୁ ହିଁ ସମସ୍ତଙ୍କ ଅପେକ୍ଷା ରହିଛି।
ତେବେ କୋଭିଡ ଭୟାବହତା ପାଇଁ ସରକାରଙ୍କ ପକ୍ଷରୁ ସଚେତନ କରାଯାଉଛି। ସେପଟେ ମୂର୍ତ୍ତିର ଉଚ୍ଚତା ନେଇ ଆନ୍ଦୋଳନକାରୀ ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ମା ଦୁର୍ଗା ଙ୍କ ମୂର୍ତ୍ତି ଉଚ୍ଚତା ଆବଦ୍ଧ ପୂଜା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତୃହରି ମହତାବ। ଶାନ୍ତି କମିଟି ଓ ପୂଜା କମିଟିର ବୈଠକ ପରେ ୨ଟି ପ୍ରସ୍ତାବ ଗୃହୀତ ହୋଇଥିଲା।
ପ୍ରଭାତ ତ୍ରିପାଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନିକଟକୁ ଚିଠି ଗତକାଲି ପଠାଯାଇଛି।
ବର୍ତ୍ତମାନ ଯାହା ଖବର, ଆସନ୍ତାକାଲି ରାୟ ଶୁଣାଇବେ ହାଇକୋର୍ଟ। ମୂର୍ତ୍ତି ଉଚ୍ଚତାକୁ ନେଇକି ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ବାଲୁ ବଜାର ପୂଜା କମିଟି। ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସି ପହଞ୍ଚୁଛି, ହାଇକୋର୍ଟରେ ମାମଲାର ଶୁଣାଣି ଶେଷ ହୋଇଯାଇଛି ଏବଂ ଆସନ୍ତାକାଲି ରାୟ ଶୁଣାଇବେ ହାଇକୋର୍ଟ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ଯାହା ଶୁଣାଣି ଶେଷ ହୋଇଛି ଆଉ ରାୟ କାଲି ଆସିବ ବୋଲି ଯାହା ସୂଚନା ରହିଛି।
ଏନେଇକି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ପୂଜା କମିଟି ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ଆଜି ସନ୍ଧ୍ୟା ଯାଏଁ ଅପେକ୍ଷା କରିବା କୁ ପଡ଼ିବ ବୋଲି ସେ କହିଛନ୍ତି। ଶାନ୍ତି କମିଟି ଓ ପୂଜା କମିଟିର ଏକ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ଆମ ସହିତ ବର୍ତ୍ତମାନ ଜଗନ୍ନାଥ ଲାଇଭ୍ ଜରିଆରେ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଜଗନ୍ନାଥ, ଯଦି ଦେଖିବା ବହୁତ ଦିନର ଏ ବିବାଦ ଲାଗି ରହିଛି, 4 ଫୁଟ ଉଚ୍ଚତା କାହିଁକି, 4 ଫୁଟରୁ ଉଚ୍ଚ କାହିଁକି ନୁହେଁ? ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ଯେଉଁମାନେ ପ୍ରତିବାଦ କରୁଛନ୍ତି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଆପଣ ବି ଯାହା କହୁଥିଲେ, ଯେତେବେଳେ କଟକରେ ମାଙ୍କର ଦଶହରା ପୂଜା ଆସେ ଜାକଜକମରେ ହୁଏ, ତେବେ ସମସ୍ତଙ୍କର ଏବେ ସନ୍ଦେହ ଅଛି ଯେ ମାଙ୍କର ମୂର୍ତ୍ତି 4 ଫୁଟର ଉଚ୍ଚ ରହିବ ନା କମ ରହିବ। ଆଜି 16 ତାରିଖ ଯାହା ଡେଡଲାଇନ ରହିଛି, ତ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଏବଂ ଏହାରି ଭିତରେ ସବୁଠୁ ବଡ ଅପଡେଟ୍ ଯଦି କହିବା, ହାଇକୋର୍ଟରେ ଆଜି ବାଲୁ ବଜାର ପୂଜା କମିଟି ମାମଲାର ଶୁଣାଣି ହେଇଥିଲା। ତେବେ ଆମ ସହିତ ବାଲୁ ବଜାର ପୂଜା କମିଟି ସଭାପତି ଯୋଡ଼ି ହେଲେନି। ଆଜି ହାଇକୋର୍ଟରେ କଣ ରହିଥିଲା ଶୁଣାଣି, କୋର୍ଟଙ୍କ କଣ ରହିଛି ନିର୍ଦ୍ଦେଶ, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ଆଜି ହାଇକୋର୍ଟରେ ମାମଲା ଶୁଣାଣି ଥିଲା ଆପଣଙ୍କ ପୂଜା ମଣ୍ଡପର। ଆଜି କୋର୍ଟରେ କଣ କଣ ଯୁକ୍ତି ଉପସ୍ଥାପନ କଲେ, ସରକାରଙ୍କ ପକ୍ଷରୁ କଣ ରଖାଗଲା ଯୁକ୍ତି?
ଆଜ୍ଞା, ଯୁକ୍ତି ଆମର ଗୋଟିଏ, 500 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ପୂଜା, ଆଉ ଜଗନ୍ନାଥ ମନ୍ଦିର ରଥଯାତ୍ରା ହେଉଛି 800 ବର୍ଷ ପୁରୁଣା, ତା ଭିତରେ କିଛି ପରିବର୍ତ୍ତନ କରି ହେଉନି। ଏଇଠି ମୂର୍ତ୍ତି ଛୋଟ ବଡ଼ରୁ କ'ଣ ଅଛି? ତାଙ୍କ ନିଜ ଡାକ୍ତର କହିଛନ୍ତି ଡାଇରେକ୍ଟର କି ଏଇଟା ସାଇଜ ବଡ଼ ହେଲେ କରୋନା ବଢ଼ିବ, ଏମିତି କିଛି ନାହିଁ ଯୁକ୍ତି।
ଆଜି ସାର୍ କୋର୍ଟ କଣ ନିର୍ଦ୍ଦେଶ ଦେଲେ?
କିଛି ଶୁଣାଣି କଲେ, କିଛି ମତ ଦେଲେନି।
ଆଜ୍ଞା, ଆସନ୍ତାକାଲି
ଆସନ୍ତାକାଲି 2ଟା ବେଳେ ଜଜମେଣ୍ଟ ଦେବେ।
ସାର୍, ଆଉ ଗୋଟେ ବଡ କଥା, ଆଜି 16 ତାରିଖ ସମସ୍ତେ ଚାହିଁ ବସୁଛନ୍ତି ସରକାରଙ୍କ ନିଷ୍ପତ୍ତି ଆସିବ। ଆପଣ ବି ଆଶା ରଖୁଛନ୍ତି ସରକାର କିଛି ପରିବର୍ତ୍ତନ କରିବେ ନା ସରକାର ଉପରେ ଆଶା?
ମୁଁ ବିଶ୍ୱାସ କରେନି। ଏ ଗଭର୍ଣ୍ଣମେଣ୍ଟ ହେଉଛି ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ଆହୁରି କିଛି ଜମା ବିଶ୍ୱାସଯୋଗ୍ୟ ନୁହେଁ।
ତାହେଲେ ଆଜି ନିଷ୍ପତ୍ତି ଆପଣଙ୍କ କି ସକାରାତ୍ମକ ରହିବ ନା କଣ ଭାବୁଛନ୍ତି ଯେ 16 ତାରିଖ?
ନାଇଁ, ମା ଦୁର୍ଗା ଚିଫ ଜଷ୍ଟିସଙ୍କ କଣ୍ଠରେ ବିରାଜମାନ ହେଇ ତାର ନିଜ ରାୟ ପ୍ରକାଶ କରାଇବେ।
ଧନ୍ୟବାଦ। ଯାହା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ବାଲୁ ବଜାର ପୂଜା କମିଟି ସଭାପତି ତଥା ଆବେଦନକାରୀ ମଧ୍ୟ ଯଦି କହିପାରିବା। ଏବଂ ସେ ମଧ୍ୟ ଯେତେବେଳେ ଆଜି ହାଇକୋର୍ଟରେ ଗୋଟେ କେସ୍ କରିଥିଲେ ଏବଂ ସେଇ ମାମଲାରେ ଆଜି ଶୁଣାଣି ହେଇଥିଲା, ମାମଲା ଶୁଣାଣି କରିଥିଲେ କୋର୍ଟ ଏବଂ କୋର୍ଟ ଶୁଣାଣି କରି ଆସନ୍ତାକାଲି ଏହାର ରାୟକୁ ରଖିଛନ୍ତି। ଆସନ୍ତାକାଲି ଏହା ରାୟ ପ୍ରକାଶ ପାଇବ। ଆଜି ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହୋଇଥିଲା। ଅପରପଟେ ଦେଖନ୍ତୁ, ଯେତେବେଳେ ପୂଜା କମିଟିର ବୈଠକ, ଶାନ୍ତି କମିଟିର ବୈଠକ ବସିଥିଲା, ଏଥିରେ ନିଷ୍ପତ୍ତି ନେଇଥିଲା ଯେ ଆସନ୍ତା 16 ତାରିଖ ଭିତରେ ସରକାରଙ୍କୁ ପୁନଃ ବିଚାର କରିବା ପାଇଁ ଦାବି ଉପସ୍ଥାପନ କରାଯିବ। ସେଇ ଆଧାରରେ ପ୍ରଭାତ ତ୍ରିପାଠୀ ଯିଏ ଅଛନ୍ତି ପୂର୍ବତନ ବିଧାୟକ ତଥା ଯୋଉ ପୂଜା କମିଟି ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କର ଗୋଟେ ସମ୍ବଳିତ ଚିଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯାଇଥିବା ମଧ୍ୟ ଆଜି ସୂଚନା ଦେଇଛନ୍ତି ଭର୍ତୃହରି ମହତାବ। ତ ପ୍ରକୃତ ପକ୍ଷେ ଦେଖନ୍ତୁ, ଭର୍ତୃହରି ମହତାବଙ୍କ ଷ୍ଟେଟମେଣ୍ଟ ଏବଂ ପ୍ରଭାତ ତ୍ରିପାଠୀଙ୍କ ଷ୍ଟେଟମେଣ୍ଟ ଯାହା ଆକଳନ କରାଯାଉଛି, ତ ପ୍ରକୃତ ପକ୍ଷେ ମୁଖ୍ୟମନ୍ତ୍ରୀ ଚାହିଁଲେ ହିଁ ସବୁ କିଛି ଏବେ ନିଷ୍ପତ୍ତିରେ ପରିବର୍ତ୍ତନ ହେଇପାରିବ। ଏବେ ସମସ୍ତଙ୍କ ଚାହିଁ ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କିଛି ପରିବର୍ତ୍ତନ କରୁଛନ୍ତି କି ନାହିଁ। ଯଦି କରୁଛନ୍ତି, କୋଉଠି ନା କୋଉଠି ଭାବାବେଗ ସହିତ ଯେହେତୁ ଜଡ଼ିତ ରହିଛି କଟକ ସହର କଥା, ତ ସମସ୍ତଙ୍କ ଅପେକ୍ଷା ରହିଛି 16 ତାରିଖ, ଯେହେତୁ ଆଜି ହେଉଛି ଡେଡଲାଇନ, ସନ୍ଧ୍ୟା ସୁଦ୍ଧା ସମସ୍ତେ ଚାହିଁ ବସିଛନ୍ତି ସରକାର କଣ ନିଷ୍ପତ୍ତି ନେଉଛନ୍ତି।
ନିହାତି ଭାବରେ ଜଗନ୍ନାଥ, ଆସନ୍ତାକାଲି ହିଁ ସ୍ପଷ୍ଟ ହେବ କି କ'ଣ ସବୁ ରାୟ ରହୁଛି ଏବଂ ସମସ୍ତଙ୍କର ଆଶା କି ରାଜ୍ୟ ସରକାର ଏବଂ ହାଇକୋର୍ଟର ଯେଉଁ ନିଷ୍ପତ୍ତି ନିଆଯିବ ସମସ୍ତଙ୍କୁ ତାହା ନିହାତି ଭାବରେ ଆଶ୍ୱସ୍ତି କରିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।